ନା, ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟ କଥା। ଏମିତି ଗୋଟେ ଘଟଣା ହେଉଛି ଆଉ ଲୋକ ମାନେ ବିନା ଭୟରେ, ବିନା କାହାର ଖାତିର କରିକି ଯେମିତି କ୍ରାଇମ୍ କରୁଛନ୍ତି, ଫାୟାରିଂ କରିଦେଉଛନ୍ତି ଆସିକରି। ମଝିରେ ଆପଣ ଦେଖିଲେ ଯେ ମ୍ୟୁନିସିପାଲିଟିରେ ଯେ ଘଟଣା ହେଲା, ସେ ବହୁତ ମାନେ ନିନ୍ଦନୀୟ ଘଟଣା। ଗୋଟେ ସିନିୟର ଅଫିସରକୁ ଯେମିତି ଘୋଷାଡ଼ି କରି ଗୋଇଠା ମାରିଲେ, ସେଇଟା ଦେଖିକି ତ ଆମେ ତ ସହି ପାରିଥାନ୍ତେ ନାହିଁ। ଆମେ ଯାହା ହେଉଥାନ୍ତେ, ଆମେ ଛାଡ଼ିଥାନ୍ତିନି। ଲେକିନ୍ ସେମିତି ଲୋକ ମାନେ ପରିସ୍ଥିତି ଉତ୍ପନ୍ନ ହେଉଛି। କାହିଁକି ଆମକୁ ତ ଆସି ଏ ପ୍ରକାର ପରିସ୍ଥିତି ଗାଲି ଦେଇଥିଲେ ତ ଆମ ଏମ୍ପିକୁ ବି ଗୋଡ଼େଇ ଦେଉଥିଲୁ, କିଛି ଚିନ୍ତା ନାହିଁ। ମୁଁ ଯଦି ଏସ୍ପି ଥିଲି ତ ସେଇଟା ଚାକିରି କରିବ କ'ଣ ଇଜ୍ଜତ ରହିବ ନାହିଁ? ଏଇଟା ବି ଲୋକ ଭାବିବା କଥା। ଲୋକ ବି ଏତେ ପଲିଟିକାଲ ପ୍ରେସରରେ ଚାକିରି କରିଛ, କିଛି ଇଏ ନାହିଁ। ପଲିଟିକାଲ ପ୍ରେସର ଦେଲେ ରହିଲେ ଆପଣ ଏତେ ବି ଇଏ ମାନେ ସରେଣ୍ଡର କରିବା କଥା ନୁହେଁ କି ଆଇନ ଶୃଙ୍ଖଳା ଭାଙ୍ଗିଯିବ। କାହିଁକି ଯଦି ଆପଣ ଷ୍ଟ୍ରିକ୍ଟଲି କରିବେ, ଷ୍ଟ୍ରିକ୍ଟଲି ଆକ୍ସନ୍ ନେବେ, ଲୋକ ଭୟ କରିବେ, ବଦମାସି କରିବେ ନାହିଁ। କାହିଁକି କଟକରେ ବି ଯିଏ ଦେଖିଛି ମୁଁ, ପ୍ରଥମ ଦିନ ହେଲା ଘଟଣା, ସେ ସମୟ ହେଲା ଉତ୍ତେଜିତ ହେଲା, ଦୁଇ ଲୋକ ମାରପିଟ ହେଲା, ଯାହା ହେଲା। ଗୋଟେ ଦିନ ପରେ ସଂଗଠିତ ହେଇକରି ଯେପରି ଆଟାକ୍ ହେଲା, ସେଟା କାହିଁ ହେବ?
ଇଣ୍ଟେଲିଜେନ୍ସ ଫେଲୁଅର କି?
ନା, ଇଣ୍ଟେଲିଜେନ୍ସ ଏଇଟା ସେ ସବୁ ଜାଣିବ ହେଉଥିଲା। ଏମାନେ ସାହସ କାହିଁ କରିବ କି ଏମିତି ସଂଗଠିତ ହେଇକି ଗୋଟେ ଆଟାକ୍ କରିବ? କେଉଁଠି ଲୋକର ମାନେ ଗୋଟେ ପ୍ରକାର ସାଂଘାତିକ ସାମୂହିକ ଅପରାଧ କହନ୍ତୁ। ଗୋଟେ ସଂଗଠିତ କ୍ରାଇମ୍ ଗୋଟେ ଅଲଗା, ଏଇଟା ଗୋଟେ ସାମୂହିକ ଗୋଟେ ମାନେ ଆଇନ ଶୃଙ୍ଖଳା ହାତରେ ନେବା, ଏଇଟା ବି ବରଦାସ୍ତ କରିବା କଥା ନୁହେଁ। ନହେଲେ ଆସ୍ତେ ଆସ୍ତେ ଭୁଷୁଡ଼ି ଯିବ। ଆଉ ଦେଖିବ କି ଯିଏ ଆପଣ ଯାହା କହିଲେ କି ରସୁକ ମାନେ ରହିବ, ସେମାନେ ଖସିଯିବ, ଆଉ ଯିଏ ଛୋଟ ମାଛ ଧରିକରି ତାକୁ ଗୋଟେ ଉଦାହରଣରେ ଧରିକରି ଭିତରେ କରିଦେବ। ଏ ପ୍ରକାରର ବ୍ୟବସ୍ଥା ଚାଲିଛି। ଆମ ତ ମାନେ କୁଆଡ଼େ ତ ନିଶ୍ଚୟ ସିଷ୍ଟମରେ ଭୁଲ ଅଛି। କାହିଁକି ଦେଖନ୍ତୁ, କଫ୍ ସିରପ୍ ବିଷୟକୁ ନେଇକରି ସେ ପ୍ରକାର ଯଦି କରିବେ, ଗୋଟେ ଡକ୍ଟର କ'ଣ ଭୁଲ? ଡକ୍ଟର ତ ପ୍ରେସକ୍ରିପସନ୍ ଦେବେ। ଯଦି ସେ ଜିନିଷ ବିକୁଛି ବଜାରରେ, ମେଡ଼ିସିନ ଦୋକାନରେ, ତ ପ୍ରେସକ୍ରିପସନ୍ ଦେବ ତ ଡକ୍ଟର କ'ଣ କରିବ? ଡକ୍ଟରକୁ ଭର୍ତ୍ତି କରିଦେଲେ ଯେଉଁମାନେ ବଡ଼ ବଡ଼ ଉଦ୍ୟୋଗପତି ଯେଉଁ ତାର ଉତ୍ପାଦନ କରୁଛନ୍ତି, ଆଜି ଅଫିସର ମାନେ ଯେଉଁମାନେ ମେଡ଼ିସିନ ଦୋକାନକୁ ଲାଇସେନ୍ସ ଦେଇଛନ୍ତି, ସେମାନେ କୁଆଡ଼େ ଗଲେ? ହଁ, ସେ ଲାଖିଲେ ଯଦି ରଖିଲା ସେ ପ୍ରକାର ଜିନିଷ ସେ ତ ମାନେ ଏଇଟା ଏ ପ୍ରକାର ଯଦି ମାନେ ଖାମଖିଆଲି ଯଦି ଆକ୍ସନ୍ ହେବ ତ ନିଶ୍ଚୟ ଲୋକର ମାନେ ଆଇନ ହାତରେ ନେବେ।
ତେଣୁ ସବୁ କ୍ଷେତ୍ରରେ ସାର୍, ରାଜ୍ୟରେ ବର୍ତ୍ତମାନ ଅପରାଧୀମାନଙ୍କର ପୋଲିସ ଠାରୁ ଯେଉଁ ଭୟ ରହିବା କଥା, ସେଟା କମି ଯାଉଛି କି ଦେଖୁଛନ୍ତି?
ସେଇଟା ତ ମୁଁ କହିଲି କି ଏପରି ଯଦି କ୍ରାଇମ୍ ଯଦି ହେଲା ଗୋଟେ, ଭାବନ୍ତୁ କଟକରେ ଯେ ଆଇନ ଶୃଙ୍ଖଳା ହେଲା, ଯେଦିନ ନେଇଯାଉଥିଲା, କିଏ ବଦମାସି କଲା, ସେ କଲା, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହେଲା, ସେ ସରିଲା। ଗୋଟେ ଦିନ ପରେ ସଂଗଠିତ ହେଇକରି ତୁମେ କେମିତି ଆଟାକ୍ କରିବ? ଗୋଟେ ଗୋଷ୍ଠୀ ଗୋଟେ ଗୋଷ୍ଠୀ କାହିଁ ଆଟାକ୍ କରିବେ? ଆଉ କାହିଁ ସେ ସମ୍ଭବ ହେବ? ଯଦି ଯେଉଁମାନେ ଆଟାକ୍ କରିବ ତାକୁ କଡ଼ା ଆକ୍ସନ୍ ନେବା କଥା। ମାନେ ତୁମେ ସେମାନେ ଦେଖୁଛନ୍ତି ଆସିକରି ପ୍ରୋଭୋକେଟିଭ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ଗାଲି କରୁଛନ୍ତି, ପଥର ଫେକୁଛନ୍ତି, ସେମାନଙ୍କୁ କଡ଼ା ଆକ୍ସନ୍ ନେବା କଥା। ସେ ପ୍ରକାର ଜିନିଷ ବରଦାସ୍ତ ହେବା କଥା ନୁହେଁ। ଯେ जिसमें ଆଇନ ଶୃଙ୍ଖଳା ବିଶେଷ କରି କମ୍ୟୁନାଲ ସ୍ଥିତି ଉତ୍ପନ୍ନ ହେବ, ତାହେଲେ ସେଇଟା ବରଦାସ୍ତ ହେବା କଥା ନୁହେଁ।